ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାରମ ଇନ୍ଦିରା ମନ୍ଦିରଂ ମହ। ପ୍ରାସାମା ବିରହସୌରୀ ସ୍ୱୟଂମାନ ମୁଖାମ୍ବଜ ପୀତାମ୍ବରଧର ସ୍ରଗ୍ଭି ସାକ୍ଷାତ ମନ୍ମଥ ମନ୍ମଥ। ମହାଜ୍ୟେଷ୍ଠା ସ୍ନାନ ପରେ 15 ଦିନ ଅନବସରରେ ମହାପ୍ରଭୁଙ୍କର ଉପଚାର ହେବା ପରେ ଆଜି ପ୍ରାତଃ କାଳରୁ ମହାପ୍ରଭୁଙ୍କର ଯେଉଁ ଅନବସର ପିଣ୍ଡିରେ ମହାପ୍ରଭୁ ବିରାଜମାନ ହୋଇଥିଲେ, ଶାବର ଶ୍ରୀକ୍ଷେତ୍ର ପରମ୍ପରାରେ ମହାପ୍ରଭୁ ଆଜି ସକାଳୁ ରତ୍ନ ସିଂହାସନରେ ରୁନ୍ଧା ହେଇଛନ୍ତି। ରୁନ୍ଧ ହେବା ପରେ ମହାପ୍ରଭୁଙ୍କର ମହାସ୍ନାନ, ନେତ୍ରୋତ୍ସବ, ଉଭାମାସ୍ୟା ସମସ୍ତ କାର୍ଯ୍ୟ ସମ୍ପାଦିତ ହୋଇ ବର୍ତ୍ତମାନ ସକାଳ ଧୂପ ବେଶରେ ମହାପ୍ରଭୁ ସମସ୍ତ ଜନମାନସକୁ ଦର୍ଶନ ଦେଉଛନ୍ତି। ବର୍ତ୍ତମାନ ରଥ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଆଉ ୟା ପରେ ପରେ ଗୁଣ୍ଡିଚା ମନ୍ଦିରର ମାର୍ଜନା, ତାପରେ ପରେ ମହାପ୍ରଭୁଙ୍କର ରଥ ଯେଉଁ ଓଲଟ ଶୁଆ ଲାଗି ହେବେ, ରଥ ଯେଉଁ ସାଜସଜ୍ଜାର ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟାୟରେ ଆସିକି ପହଞ୍ଚିଛି। ଏସବୁ କାର୍ଯ୍ୟକ୍ରମ ରହିଛି।
15 ଦିନ ପରେ ଚତୁର୍ଦ୍ଧା ଆଜି ଭକ୍ତଙ୍କ ଦର୍ଶନ ଦେଉଛନ୍ତି, କେମିତି ଅଛି?
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମସ୍ତ ଭକ୍ତ ମାନସରେ ଏକ ଉତ୍କଣ୍ଠା, ଏକ ସମସ୍ତ ପ୍ରକାର ମନରେ ଏକ ବ୍ୟଗ୍ର ଭାବନା ସମସ୍ତଙ୍କ ମଧ୍ୟରେ ଜାତ ହୋଇଥିଲା। ସମସ୍ତେ କେତେବେଳେ ମହାପ୍ରଭୁଙ୍କୁ ସେ ଯେଉଁ ଚକା ଆଖିକୁ ଦର୍ଶନ କରିବା ପାଇଁ ସମସ୍ତେ ଉଦ୍ବେଗର ସହିତ ଏହି ସମୟକୁ ପ୍ରତୀକ୍ଷା କରିଥିଲେ, କେତେବେଳେ ସେଇ ଭଗତ ଓ ଭଗବାନଙ୍କ ସହିତ ମିଳନ ହେବ। ଆଉ ଆସନ୍ତାକାଲି ମହାପ୍ରସିଦ୍ଧ ବିଶ୍ୱ ପ୍ରସିଦ୍ଧ ଘୋଷ ଯାତ୍ରା, ମହାପ୍ରଭୁ ରତ୍ନ ସିଂହାସନରୁ ଓହ୍ଲାଇ ଆସି ସେଇ ଶାବର ଶ୍ରୀକ୍ଷେତ୍ରରେ ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ କୋଳାଗ୍ରତ କରି ସମସ୍ତଙ୍କ ପାଖକୁ ଯାଇକି ପହଞ୍ଚିବେ ଏବଂ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ଏହା ଏକ ମୂର୍ତ୍ତିମନ୍ତ ପ୍ରତୀକ ଅଟେ।